ବିଧାୟକ ରମାକାନ୍ତ ଭୋଇଙ୍କ ଶାଗ ପଖାଳ ଉପାଖ୍ୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଜଗତସିଂହପୁରଠାରେ ବିଜେଡି ପକ୍ଷରୁ ଆୟୋଜିତ ଏକ ରକ୍ତଦାନ ଶିବିରରେ ବିଧାୟକ ରମାକାନ୍ତ ଭୋଇ କହିଛନ୍ତି, ଶାସକ ଦଳ ଅପେକ୍ଷା ବିରୋଧୀ ଦଳରେ ରହିବାର ଯେଉଁ ମଜା ଅଛି, 10 ବର୍ଷ ଧରି ମୁଁ ତାର ମଜା ନେଇଛି। ସରକାର ଥିବାବେଳେ ଆମେ ମଟନ ଚିକେନ ଖାଉଥିଲୁ, ଏବେ ସରକାରରେ ନାହୁଁ, ଶାଗ ପଖାଳରେ କାମ ଚଳାଇ ଲୋକଙ୍କ ସେବା କରିବା ବୋଲି ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ କହିଥିଲେ ବିଧାୟକ। ବିଧାୟକଙ୍କ ଏହି ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି।
ଅପୋଜିସନରେ ରହିଲେ ଯେଉଁ ମଜା ଅଛି, ଶାସକ ଦଳରେ ମଜା ନାହିଁ। ସେ ମଜାଟା ମୁଁ ନେଇଛି, 10 ବର୍ଷ ଭିତରେ ମୁଁ ନେଇଛି ସେ ମଜାଟା। ତେଣୁ ଆପଣମାନଙ୍କୁ କେବେ କେବେ ବି ଆପଣ ଫିଲ୍ କରନ୍ତୁ ନାହିଁ ଯେ ଆମ ସରକାରଟା ପଳେଇଛି। ଆମେ ସଦାବେଳେ କିନ୍ତୁ ପ୍ରସ୍ତୁତ ରହିବା, ଆମେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ ପାଇଁ ଷ୍ଟ୍ରଗଲ୍ କରିବା, ଲୋକଙ୍କ ପାଇଁ ଫାଇଟ୍।